ନାଉଗାଁ ବ୍ଲକରେ ବିପିନି ବିହାରୀ ଉପ୍ରା ପ୍ରାଥମିକ ବିଦ୍ୟାଳୟ 75 ବର୍ଷ ପୂରଣ କରି 80 ବର୍ଷରେ ଆସି ଚାଲିଲାଣି। ପ୍ଳାଟିନମ୍ ଜୁବୁଲି ସେଲିବ୍ରେସନ୍ ହେଉଛି ବହୁ ଉତ୍ସାହ ଉଦ୍ଦୀପନା ସହିତ। ଏଠି କେଉଁ ବର୍ଷ ବର୍ଷ ତଳର ଯେଉଁମାନେ ଥିଲେ, ଶିକ୍ଷାର୍ଥୀ ଥିଲେ, କେଉଁମାନେ ଶିକ୍ଷକ ଥିଲେ ଏବଂ କେଉଁମାନେ ପରିଚାଳନା କମିଟିର ସଭ୍ୟ ସଭ୍ୟା ଥିଲେ, ସମସ୍ତଙ୍କର ଏକ ଅପୂର୍ବ ମିଳନ ହେଇଛି। ଏବଂ 75 80 ବର୍ଷ ତଳେ ଏଭଳି ଗୋଟାଏ ଅଜ୍ଞାତ ପଲ୍ଲୀରେ ଯେତେବେଳେ ଶିକ୍ଷାର ବିକାଶ ପାଇଁ ଯେଉଁମାନେ ସ୍ୱପ୍ନ ଦେଖିଥିଲେ, ଚୌଧୁରୀ ବିପିନ ଦାସଠୁ ଆରମ୍ଭ କରି ଅନେକ ପୂର୍ବପୁରୁଷ ଥିଲେ, ମୁରବୀ ଥିଲେ, ସେମାନଙ୍କୁ ମୁଁ ପ୍ରଣାମ ଜଣାଉଛି। ଏବଂ ଏ ଅଞ୍ଚଳ ଆଜି ଯଦି ବିକଶିତ ହେଇଥାଏ, ସେଇମାନଙ୍କ ସେଇ ଆଶୀର୍ବାଦ ଯୋଗୁଁ, ସେଇମାନଙ୍କ ସେଇ ଉଦ୍ୟମ ଯୋଗୁଁ। ଆଶା କରିବି ଆଗାମୀ ପିଢ଼ି ଏଥିରେ ଅନୁପ୍ରାଣିତ ହେବେ ଏବଂ ଏଭଳି ଏକ ବ୍ୟବସ୍ଥାକୁ ଆଗେଇ ନେବେ।
ଜୁବୁଲି କଥା ଯେତେବେଳେ ଉତ୍ସବ ପାଳନ କରିବୁ ବୋଲି ଚିନ୍ତା କଲୁ, ଇଏ ପ୍ରାୟ 2-3 ବର୍ଷ ହେଲା ଚିନ୍ତା କଲୁଣି, କାରଣ 80 ବର୍ଷ ହେଇଗଲାଣି ସ୍କୁଲକୁ। କିନ୍ତୁ ତାପରେ କରୋନା ହେଇଗଲା, କରୋନା କଟକଣା ଭିତରେ କରିବା ପାଇଁ କଷ୍ଟ ହେଲା। ଆଜି ଏଇ ଯେଉଁ ପାଳନ ହେଲା, ଆଜି 11ଟା ବେଳଠାରୁ ଯେଉଁ ବନ୍ଧୁ ମିଳନ ହେଲା, ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ, ଓଡ଼ିଶା କେବଳ ବାହାରୁ ଦିଲ୍ଲୀରୁ, ବମ୍ବେରୁ, ମ୍ୟାଙ୍ଗାଲୋରରୁ ମଧ୍ୟ ପିଲାମାନେ ଏଠି ଆସିଥିଲେ ଆଜି ଉତ୍ସବରେ। ତେଣୁ ଅତି ପରିଣତ ବୟସରେ ମଧ୍ୟ ଏଠି କିଛି କିଛି ଆସିଥିଲେ, 80, 85, 88 ବର୍ଷ। ଜଣେ କହିଲେ ଯେ ମୁଁ 55 ବର୍ଷ, 55 ମସିହାରେ ଏଠୁ ସପ୍ତମ ଶ୍ରେଣୀ ପାସ୍ କରିଥିଲି, ତାପରେ ମୁଁ ନାଉଗାଁ ଏରିଆକୁ ଆସିନଥିଲି, କିନ୍ତୁ ଆଜି ପାଳନ ହେଲା ବୋଲି ମୁଁ ଆସିବାର ସୁଯୋଗ ପାଇଲି। ଏଣୁ ମୋର ପୁରୁଣା ବନ୍ଧୁମାନଙ୍କ ସହ ଭେଟଭାଟ ହେଲା, କେହି କେହି ଚିହ୍ନା ପରିଚୟ ଚିହ୍ନିବା ମଧ୍ୟ ପାରୁନଥିଲେ। କିନ୍ତୁ ମୁଁ ଯେହେତୁ ଗୋଟେ ସାମାଜିକ ଜୀବନ ଭିତରେ ଅଛି, ମୋର ବହୁତ ସାଙ୍ଗ ସମ୍ପର୍କ ଅଛି, କିନ୍ତୁ ଅନ୍ୟମାନେ ସେଇଭଳି ଭାବରେ ସମ୍ପର୍କ ନଥିଲା। ତେଣୁ ମୁଁ ଆଶା କରିବି ଆଗାମୀ ପିଢ଼ି ତ ଶିକ୍ଷା ଲାଭ କରିବା ଦରକାର, କାରଣ ଆଗାମୀ ପିଢ଼ି ଯେଉଁ ଯୁବ ସମାଜ ବର୍ତ୍ତମାନ ପଥଭ୍ରଷ୍ଟ ହେଇଯାଉଛି, ଯୁବ ସମାଜ ଯେଉଁ ତାଙ୍କ ଭିତରେ କିଛି ପଥ ମାନେ ସାମାଜିକ ସମ୍ପର୍କଠୁ ଦୂରେଇ ଯାଉଛନ୍ତି। ଏଣୁ ଏମାନେ ଦେଖିବା କଥା ଯେ ଆଜି ଯେଉଁ ପ୍ଳାଟିନମ୍ ଜୁବୁଲି ଉତ୍ସବ ଆମେ ପାଳନ କରୁ, ଏଥିରେ ସାମାଜିକ ସମ୍ପର୍କ କେତେ ସୁନ୍ଦର ସମ୍ପର୍କ ରହିଛି, ସେକୁ ଦେଖିକରି ଯଦି ଯୁବପିଢ଼ି ଭିତରେ କିଛି ପ୍ରଭାବ ପଡ଼ିଲା, ତାହେଲେ ଆଜି ଏ ଉତ୍ସବ ପାଳନର କିଛି ଯଥାର୍ଥତା ହେବ ବୋଲି ଆମେ ଅନୁଭବ କରିବୁ।